ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। News point with Asit Kumar. ଦର୍ଶକ ବନ୍ଧୁ, ନଜର ପକାଇବା ପଲଟୁରାମ ରାଜନୀତି ଉପରେ। ପଲଟୁରାମ କଥା କହିଲେ ପ୍ରଥମେ ବିହାରର ମୁଖ୍ୟମନ୍ତ୍ରୀ, ଆମେ ମୁଖ୍ୟମନ୍ତ୍ରୀ କହିପାରିବାନି, ପୂର୍ବତନ ମୁଖ୍ୟମନ୍ତ୍ରୀ କହିବା ଏବେ, କାହିଁକି ନା ଆଜି ବିହାର, ଆଜିର ଦିନ ବିହାର ଇତିହାସରେ ସ୍ୱତନ୍ତ୍ର ହେଇ ରହିବ। 20 ବର୍ଷର ସରକାର, 20 ବର୍ଷର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଥମ ଥର ପାଇଁ ଏବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଯାହା ପଲଟୁରାମ ରାଜନୀତିକୁ ଶେଷ କରିଛି। ଦର୍ଶକ ବନ୍ଧୁ, ସରିଲା ନୀତିଶଙ୍କ ଯୁଗ। ଦୀର୍ଘ 20 ବର୍ଷ ପରେ ନୀତିଶକୁ ଛାଡ଼ିବାକୁ ପଡ଼ିଲା ମୁଖ୍ୟମନ୍ତ୍ରୀ ଆସନର ମୋହ। ଯେଉଁ ଆସନ ମୋହ ପାଇଁ ରାଜନୀତିରେ ସେ ପଲଟୁରାମ ନାଁରେ ବଦନାମ ହୋଇଛନ୍ତି ସାରା ଦେଶରେ, ଶେଷରେ 2 ଦଶନ୍ଧି ଧରି କ୍ଷମତା ଭୋଗ କରିବା ପରେ ଆସନ ଛାଡ଼ିଛନ୍ତି ନୀତିଶ କୁମାର। ଏବେ ସେ ଖାଲି ପରାମର୍ଶଦାତା ଭାବରେ କାମ ନିଭାଇବେ ବା ଭୂମିକା ନିର୍ବାହ କରିବେ। ମଙ୍ଗଳବାର ଜେଡିୟୁ ସୁପ୍ରିମୋ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବିହାର ରାଜନୀତିରେ ଏକ ବଡ଼ ଘଟଣା ଘଟିଛି। 20 ବର୍ଷର ମୁଖ୍ୟମନ୍ତ୍ରୀ ଆସନକୁ ଅଲବିଦା କହି ରାଜ୍ୟସଭା ଅଭିମୁଖେ ଅର୍ଥାତ୍ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି 75 ବର୍ଷୀୟ ନୀତିଶ କୁମାର। ନୀତିଶଙ୍କ ଇସ୍ତଫା ପରେ ବିହାରରେ ପ୍ରଥମ ଥର ପାଇଁ, ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଦଳର ସମ୍ରାଟ ଚୌଧୁରୀ। ଅର୍ଥାତ୍ ସମ୍ରାଟ ଚୌଧୁରୀ ବିହାରର ନୂଆ ମୁଖ୍ୟମନ୍ତ୍ରୀ ବୋଲି ଘୋଷଣା କରିଛି ଦଳ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବେ ବା ଶପଥ ନେବେ ସମ୍ରାଟ ଚୌଧୁରୀ। ଏନେଇ ମଙ୍ଗଳବାର ବସିଥିବା ବିଧାୟକ ଦଳ ବୈଠକରେ ସମ୍ରାଟକୁ ଗୃହର ନେତା ଭାବରେ ଚୟନ କରାଯାଇଥିଲା। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ଲୋକଭବନରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, ଯଦି ଦେଖିବା, ବାରମ୍ବାର ଦଳ ପରିବର୍ତ୍ତନ ପାଇଁ ପଲଟୁରାମ ନାଁରେ ବଦନାମ ନୀତିଶ ମଙ୍ଗଳବାର ଲୋକଭବନକୁ ଯାଇଥିଲେ। ଲୋକଭବନକୁ ଯାଇ ରାଜ୍ୟପାଳଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। 5 ମାସ ତଳେ ବିହାର ବିଧାନସଭାରେ ନିର୍ବାଚନରେ ଜେଡିୟୁ 85 ଆସନ ଜିତିଥିଲା। ଦର୍ଶକ ବନ୍ଧୁ, ବିଜେପି ଜିତିଥିଲା 89ଟି ଆସନ। ଜେଡିୟୁର ଏତେ ମଜବୁତ ପ୍ରଦର୍ଶନ ସତ୍ତ୍ୱେ ବି ନୀତିଶକୁ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିବାକୁ ପଡ଼ିଛି ବର୍ତ୍ତମାନ। ଦର୍ଶକ ବନ୍ଧୁ, ଯାହା ବଡ଼ ଅପଡେଟ୍ ଆମେ କହିପାରିବା, ନୀତିଶ କୁମାର ପ୍ରଥମେ 24 ନଭେମ୍ବର 2005ରେ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହା ପରଠାରୁ 2 ଦଶନ୍ଧି ଧରି, ପାଖାପାଖି 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ସେ। ଏ ଆସନ ପାଇଁ ନୀତିଶଙ୍କର ଖୁବ୍ ରାଜନୈତିକ ମୋହ ମଧ୍ୟ ଥିଲା ବୋଲି ବିଶ୍ଳେଷକମାନେ ବା ରାଜନୈତିକ ସମୀକ୍ଷକମାନେ କୁହନ୍ତି। ଏଥିପାଇଁ ସେ ଅନେକ ଥର ଦଳ ପରିବର୍ତ୍ତନ କରିଛନ୍ତି, ପଲଟୁରାମର ଆଖ୍ୟା ପାଇଛନ୍ତି। 2005ରେ ଏନ୍ଡିଏ ସହ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ଏହାପରେ 2010ରେ ସେ ଦୃଢ଼ ଜନାଦେଶ ପାଇ ପୁଣି ଥରେ ସରକାର ଗଠନ କରିଥିଲେ। ଦର୍ଶକ ବନ୍ଧୁ, ତାଙ୍କ ଶାସନ କାଳରେ ବିକାଶ, ଭିତ୍ତିଭୂମି ପ୍ରୋତ୍ସାହନ ଏବଂ ଆଇନ ଶୃଙ୍ଖଳାରେ ଉନ୍ନତି ମଧ୍ୟ ସେ ଆଣିଥିଲେ। ବିହାର ବେଶ ଲୋକପ୍ରିୟ ଥିଲେ ନୀତିଶ କୁମାର। ଫଳରେ ବିହାର ପଛୁଆ ରାଜ୍ୟର ବଦନାମରୁ ମଧ୍ୟ ମୁକ୍ତ ହୋଇଥିଲା ତାଙ୍କ କାର୍ଯ୍ୟପନ୍ଥା ପାଇଁ। ଏହାପରେ ନୀତିଶ 2013ରେ ବିଜେପି ସହିତ ସମ୍ପର୍କ ଭାଙ୍ଗି ଦେଇଥିଲେ। 2015ରେ ଆରଜେଡି କଂଗ୍ରେସ ମେଣ୍ଟ ସହିତ ମେଣ୍ଟ କରିଥିଲେ ନୀତିଶ। 2017ରେ ସେ ପୁଣି ଏନ୍ଡିଏ ମେଣ୍ଟକୁ ଫେରିଥିଲେ। ଆଉ 2022ରେ ପୁଣି ଥରେ ନୀତିଶ କୁମାର କଂଗ୍ରେସ ଓ ଅନ୍ୟାନ୍ୟ ଦଳର ମହାମେଣ୍ଟକୁ ମଧ୍ୟ ସେ ଯାଇଥିଲେ। ଆଉ ଏହି ବିଜେପି ବିରୋଧୀ ମହାମେଣ୍ଟର ଆବାହକ ମଧ୍ୟ ଖୁଦ୍ ନୀତିଶ କୁମାର ହିଁ ଥିଲେ। ଦର୍ଶକ ବନ୍ଧୁ, ହେଲେ ଏଥିରେ ସମସ୍ତଙ୍କୁ ମନାଇବାରେ ବିଫଳ ହେବାରୁ ତାଙ୍କ ଭବିଷ୍ୟତରେ ଏନ୍ଡିଏ ସୁରକ୍ଷିତ ବୋଲି ବିବେଚନା କରି ସେ ପୁଣି ଥରେ ପଲଟିଲେ, ପୁଣି ଥରେ ବିଜେପି ସହିତ ମେଣ୍ଟ କରିଥିଲେ। ତାଙ୍କ ରାଜନୈତିକ ଯାତ୍ରା ଏଭଳି ବାରମ୍ବାର ଦଳ ପରିବର୍ତ୍ତନ ଯୋଗୁଁ ତାଙ୍କୁ ସାରା ଦେଶରେ ପଲଟୁରାମ ବୋଲି ମଧ୍ୟ କୁହାଯାଉଥିଲା। ଆଉ ଏବେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଯେହେତୁ ସେ ପୂର୍ବରୁ ଦୁଇ ଦୁଇ ଥର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଛାଡ଼ି ସାରିଥିଲେ, ଶେଷ ଥର ଫେରିବା ପରେ ଦଳରେ ତାଙ୍କର ଗୁରୁତ୍ୱ ଚାପରେ ରହିଥିଲା ବୋଲି ଯାହା ବିବେଚନା କରାଯାଏ, ଯେଉଁଥିପାଇଁ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରୁ ହଟାଇବାରେ ସଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ବିଶ୍ଳେଷକମାନେ କହୁଛନ୍ତି। ଆଉ ନୀତିଶ କୁମାରକୁ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପଦ ବା ଆସନ ଛାଡ଼ିବାକୁ ପଡ଼ିଛି। ଦର୍ଶକ ବନ୍ଧୁ, ଯଦି ଦେଖିବା 20 ବର୍ଷ ଧରି ନିରନ୍ତର ଭାବେ ସେ ସେବା ପ୍ରଦାନ କରିଛନ୍ତି ବିହାରବାସୀଙ୍କୁ। ଆଉ ଯେଉଁ ଆସନ ପାଇଁ ବା ଯେଉଁ ଚେୟାର ପାଇଁ ସେ ଆସନରେ ବସିଥିଲେ ବା ଯେଉଁ ଚେୟାର ପାଇଁ ସେ ବାରମ୍ବାର ଦଳ ପରିବର୍ତ୍ତନ କରିଥିଲେ, ପଲଟୁରାମର ଆଖ୍ୟା ପାଇଥିଲେ, ସେଇ ଚେୟାର ସେତେବେଳେ ଏବେ ସେ ଛାଡ଼ିଛନ୍ତି। ଏବେ ବିହାର ଛାଡ଼ିବେ, ଦିଲ୍ଲୀ ଅଭିମୁଖେ ଯାଉଛନ୍ତି ନୀତିଶ ଏବଂ ସମ୍ରାଟ ଚୌଧୁରୀ, ବିଜେପିର ବରିଷ୍ଠ ନେତା ସମ୍ରାଟ ଚୌଧୁରୀ ଏବେ ବିହାରର ନୂଆ ମୁଖ୍ୟମନ୍ତ୍ରୀ। ଆଶା କରୁଛି ବିହାର ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇଛୁ ଏବଂ ଏହି ଖବର ମାଧ୍ୟମରେ ଆପଣ କିଛିଟା ଅପଡେଟ୍ ମଧ୍ୟ ପାଇଥିବେ। ଯଦି ଆପଣଙ୍କୁ ଆମ ଉପସ୍ଥାପନା ବା ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସପୋର୍ଟ କରିବାକୁ ଜମାଇ ଭୁଲିବେନି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।